ଖାଦ୍ୟରୁ କେଶ ବାହାରିବା ଏକ ସାମାନ୍ୟ କଥା। ହେଲେ କ'ଣ ଆପଣ ଜାଣିଛନ୍ତି କି, ଯଦି ଏହି କେଶ ଆପଣଙ୍କ ଖାଦ୍ୟରୁ ଲଗାତାର ବାହାରୁଛି, ତେବେ ଏହା କ'ଣ ସଂକେତ ଦେଉଛି? ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଖାଦ୍ୟରୁ ବାରମ୍ବାର କେଶ ବାହାରିବା ଅଶୁଭ ବୋଲି ମାନାଯାଏ। କେହି କେହି ଏହାକୁ ଦାରିଦ୍ରତାର କାରଣ କହିଥାନ୍ତି ତ ଆଉ କେହି କେହି ଏହାକୁ ବଡ଼ ବିପଦର କାରଣ ବୋଲି ମନେ କରିଥାନ୍ତି। ତେବେ ଆସନ୍ତୁ ଜାଣିବା, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଖାଦ୍ୟରେ ବାରମ୍ବାର କେଶ ବାହାରିବା କାହାକୁ ଦର୍ଶାଇଥାଏ। ମାନ୍ୟତା ଅନୁସାରେ ଯଦି ବାରମ୍ବାର ଖାଇବାରୁ ଚୁଟି ବାହାରୁଛି, ତେବେ ଏହା କୌଣସି ଗୋଟିଏ ଖରାପ ସଂକେତ ହୋଇପାରେ। ଏହାଦ୍ୱାରା ଜୀବନରେ କୌଣସି ଗୋଟିଏ ବଡ଼ ବିଘ୍ନ ଆସିବାର ସମ୍ଭାବନା ରହିଛି। ତେଣୁ ଏଥିପ୍ରତି ସତର୍କ ରହିବା ଜରୁରୀ ଅଟେ। ଯେଉଁ ଖାଦ୍ୟରେ ବାରମ୍ବାର କେଶ ବାହାରୁଛି, ତାହାକୁ ସେବନ କରିବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଖାଦ୍ୟରୁ କେଶ ବାହାରିବାର ଅନେକ ସଂକେତ ହୋଇପାରେ। ପିତୃଦୋଷ, ଅର୍ଥାତ୍ ଆପଣଙ୍କର ପିତୃପୁରୁଷ ଆପଣଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି, ଯାହାକି ଭଲ ନୁହେଁ। ଏହାର କାରଣ ଏପରି ବି ହୋଇପାରେ କି ଆପଣଙ୍କ ଜାତକରେ ରାହୁଙ୍କର ଖରାପ ପ୍ରଭାବ ପଡ଼ିବାକୁ ଯାଉଛି। ତେଣୁକରି ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଏମିତି ମଧ୍ୟ ହୋଇପାରେ କି ଆପଣ ବଡ଼ ବିଘ୍ନରେ ପଡ଼ିବାକୁ ଯାଉଛନ୍ତି। Bureau report, 24 news Odia.